ସେ ଲଫାପା ଭିତରେ ଥିଲା ଚନ୍ଦନ କାଠରେ କାରୁକାର୍ଯ୍ୟ ହୋଇଥିବା ନବବର୍ଷର ଗ୍ରିଟିଂସ୍ କାର୍ଡ଼। କାର୍ଡ଼ ଭିତରେ ଲେଖିଥିଲି, ବିଗତ ବର୍ଷର ସକଳ ଗ୍ଲାନି ବିସ୍ମୃତ ହୋଇ ନୂତନ ବର୍ଷ ଚନ୍ଦନ ବାସ୍ନାରେ ଆମର ସୁରଭିତ ହୋଇଉଠୁ। କିନ୍ତୁ ସେ ଶୁଭକାମନା କାମନାରେ ହିଁ ରହିଗଲା। ସେଇ ବର୍ଷ ହେଲା ଆମ ଜୀବନର କାଳ ବର୍ଷ। ମନର ବନ୍ଧନ ତୁଟାଇ ଦେଇ ପରାସ୍ତ ଦେହର କଳୁଷିତ ଗ୍ଲାନି ନେଇ ମୁଁ ଆପଣଙ୍କଠାରୁ ବିଚ୍ଛିନ୍ନ ହୋଇଗଲି। ଆପେ ଆପେ ଉପଯାଚିକା ଭାବରେ 3 ବର୍ଷ ତଳେ ମୁଁ ଆପଣଙ୍କ ଜୀବନକୁ ଭିତରକୁ ଅସରାଏ ସ୍ନିଗ୍ଧ ଶୀତଳ ବର୍ଷା ଭଳି ପ୍ରବେଶ କରିଥିଲି। 3 ବର୍ଷ ପରେ ଗୋଟେ ଦୁରନ୍ତ ଅଶୁଭ ଝଡ଼ ଭଳି ନିଜେ ଆପଣଙ୍କ ସହିତ ସକଳ ସମ୍ପର୍କ ଛିନ୍ନ କରି ଆପଣଙ୍କୁ ଛାଡ଼ି ଚାଲିଆସିଲି। ଯେଉଁଦିନ ଆପଣଙ୍କ ପାଖକୁ ପ୍ରଥମେ ଯାଇଥିଲି, ସେଦିନ ଆପଣଙ୍କ ମନ ଥିଲା ସ୍ଥିର, ଅଚଞ୍ଚଳ। ଯେଉଁଦିନ ସମ୍ପର୍କର ସୂତ୍ରକୁ ଶତଛିନ୍ନ କରି ଚାଲିଆସିଲି, ସେଦିନ ଆପଣଙ୍କ ଦେହ ମନ ବିପର୍ଯ୍ୟସ୍ତ ହୋଇଯାଇଥିଲା। ଶେଷଥର ଆପଣଙ୍କୁ ଯେଉଁ ନବବର୍ଷର ଗ୍ରିଟିଂସ୍ କାର୍ଡ଼ ଦେଇଥିଲି, ମୋ ବିବାହିତ ଜୀବନର ପ୍ରଥମ ନବବର୍ଷରେ ସେ ଗ୍ରିଟିଂସ୍ କାର୍ଡ଼ ଆପଣ ଫେରସ୍ତ ପଠାଇଥିଲେ। କିନ୍ତୁ ସେଥିରେ ଚନ୍ଦନର ବାସ୍ନା ନଥିଲା, ଥିଲା ଘୃଣାର ସ୍ୱାକ୍ଷର। ତାହା ହିଁ ବୋଧହୁଏ ମୋର ପ୍ରାପ୍ୟ ଥିଲା। ମଧ୍ୟ ସମୁଦ୍ର ଭଳି ମଧ୍ୟ ଯୌବନ ନିସ୍ତରଙ୍ଗ, ସମତଳ। ମଧ୍ୟ ସମୁଦ୍ରରେ ଉତ୍ତାଳ ତରଙ୍ଗର ଆଲୋଡ଼ନ ପ୍ରକମ୍ପନ ନଥାଏ। ମଧ୍ୟ ଯୌବନା ନାରୀର ଜୀବନରେ ମଧ୍ୟ ସେହିପରି ଆସିଯାଏ କମ୍ପନବିହୀନ ଶାନ୍ତ ନିଶ୍ଚଳତା। ଆଉ କିଛି ଦିନ ପରେ ଏ ମଧ୍ୟ ଯୌବନର ସ୍ୱର୍ଣ୍ଣାଭା ମଧ୍ୟ ମଳିନ ପଡ଼ିଯିବ। ଯେଉଁ ରୂପ ଯୌବନକୁ ନେଇ ଆପଣଙ୍କ ଜୀବନରେ ମୁଁ ଏକ ଭୟାନକ ଘୂର୍ଣ୍ଣିବାତ୍ୟା ସୃଷ୍ଟି କରିଦେଇ ଆସିଲି, ସେଇ ଘୂର୍ଣ୍ଣିର କ୍ଷତ ଚିହ୍ନ ଆପଣଙ୍କ ମନରୁ ଲିଭିଯିବା ଆଗରୁ ମୋର ସେ ରୂପ ଯୌବନ ହରାଇ ବସିବ ସକଳ ଆକର୍ଷଣ। ସେଦିନ ହୁଏତ ମୋତେ ଆପଣ ନିଜର ଏକଦା ପ୍ରେମିକା ବୋଲି ଆଡ଼ ଆଖିରେ ସୁଦ୍ଧା ଚାହିଁବେ ନାହିଁ। ସେକଥା ଆଜି ମନେ ପଡ଼ିଗଲେ ଏକ ଶ୍ୱାସରୋଧୀ ଯନ୍ତ୍ରଣାରେ ମୁଁ ଅସ୍ଥିର ହୋଇଉଠୁଛି। ନାରୀର ଜୀବନଟା ଏମିତି। ସେକଥା ଜାଣି ମଧ୍ୟ କସ୍ତୁରୀ ନାଭି ମୃଗ ଭଳି ନିଜ ରୂପ ଯୌବନର ଅହଙ୍କାରରେ ମୁଁ ସେଦିନ ଅନ୍ଧୁଣୀ ହୋଇଯାଇଥିଲି। ରୂପ ହିଁ ହେଲା ମୋର ଅଭିଶାପ। ମୁଁ ବାଟ ଭୁଲିଗଲି ନା ସେମାନେ ମୋତେ ଏ ବାଟରେ ଜୋର କରି ଠେଲିଦେଲେ? ଟେଷ୍ଟ ପରୀକ୍ଷା ପରେ ମୁଁ ଗାଁକୁ ଗଲି। ଆମର ନିର୍ବନ୍ଧ ହୋଇଗଲା। ଫାଇନାଲ ପରୀକ୍ଷା ପରେ ବାହାଘର। 3 ବର୍ଷର ତପସ୍ୟା ମୋର ସଫଳ ହୋଇଛି ବୋଲି ମୁଁ ଆନନ୍ଦରେ ଆତ୍ମହରା ହୋଇ ମୋ ପରୀକ୍ଷା ପ୍ରସ୍ତୁତି ଲାଗି ହଷ୍ଟେଲକୁ ଫେରିଆସିଲି। ଯେଉଁମାନେ ଧରି ନେଇଥିଲେ ଯେ ଆପଣ କେବେ ହେଲେ ମୋତେ ବିବାହ କରିବେ ନାହିଁ, କରିବାକୁ ରାଜି ହେବେ ନାହିଁ, ନିର୍ବନ୍ଧ ହୋଇଯାଇଥିବା ଖବର ଶୁଣି ସେମାନେ ଈର୍ଷାରେ ଅସ୍ଥିର ହୋଇଉଠିଲେ। ମୋର ଅନେକ ଅନ୍ତରଙ୍ଗ ବାନ୍ଧବୀ, ଶୁଭାକାଂକ୍ଷୀ ପୁରୁଷ ମୋ ଆନନ୍ଦରେ ଉଲ୍ଲସିତ ହେବା ବଦଳରେ ଚୁପଚାପ ଗମ୍ଭୀର ଦେଖାଗଲେ। ମୋର ଶୁଭାକାଂକ୍ଷୀ ବନ୍ଧୁମାନେ ମୋତେ ବୁଝାଇଲେ, ବିବାହ ପାଇଁ ରାଜି ହୋଇ ମୁଁ ଭୁଲ କରିଛି। କଲେଜ ଜୀବନରେ ଜଣେ ଆଦର୍ଶବାଦୀ ଶିଳ୍ପୀଙ୍କୁ ନେଇ କିଛିଦିନ ରୋମାନ୍ସ କଲେ ସ୍ୱାସ୍ଥ୍ୟରେ ଉନ୍ନତି ଘଟେ, କିନ୍ତୁ ବିବାହ କଲେ ସୁଖୀ ହୋଇ ହୁଏ ନାହିଁ। ଇଚ୍ଛା କଲେ ଅନେକ IAS officer ତୁମକୁ ବିବାହ କରିବାକୁ ଖୁସିରେ ରାଜି ହେବେ। ଆଉ କେହି କେହି ପ୍ରସ୍ତାବ ଦେଲେ, ତମର ଯେଉଁ ଚେହେରା, ତମେ ଜଣେ ଭଲ ସିନେମା ଅଭିନେତ୍ରୀ ହେଇପାରିବ। ବିବାହ କଲେ ଏ ଚେହେରା ନଷ୍ଟ ହୋଇଯିବ, ଏ ରଙ୍ଗ ରହିବ ନାହିଁ। ସେତେବେଳେ ଆମ କଲେଜ ଝିଅମାନେ କୌଣସି ନା କୌଣସି ସମୟରେ IAS ପତ୍ନୀ ହେବାର ସ୍ୱପ୍ନ ଦେଖୁଥିଲେ। ସିନେମା ଅଭିନେତ୍ରୀଙ୍କ ଭଳି ଷ୍ଟାଇଲ୍ କରି ଶାଢ଼ୀ ବ୍ଲାଉଜ ପିନ୍ଧୁଥିଲେ, ମୁଣ୍ଡର କେଶ ବିନ୍ୟାସ କରୁଥିଲେ। ମୋର ଅନ୍ତରଙ୍ଗ ବାନ୍ଧବୀ ମୋତେ ଥରେ କହିଲା, ତାଙ୍କୁ ବିବାହ କରି ତମେ ଅଧିକା କ'ଣ ପାଇବ? ଯାହା ପାଇବାର କଥା ବାହାଘର ପୂର୍ବରୁ ପାଇସାରିଛ। ବିବାହ ପରେ କେବଳ ତା'ର ପୁନରାବୃତ୍ତି ହେବ। ପୁନରାବୃତ୍ତିରେ ସୁଖ ନଥାଏ। ଦେଖିବ, ତାଙ୍କୁ ବିବାହ କଲେ ତୁମେ ଆଦୌ ସୁଖୀ ହେବ ନାହିଁ। ସନ୍ତାନ? ଯେକୌଣସି ଲୋକକୁ ବିବାହ କଲେ ତୁମର ପିଲା ଛୁଆ ହେବ। ସେମାନଙ୍କ କଥା ଶୁଣି ମୁଁ ଦୁଇ କାନରେ ହାତ ଦେଇଦେଲି। ଅସ୍ପଷ୍ଟ କଣ୍ଠରେ ଚିତ୍କାର କରିଥିଲି, ଆମର ଯେ ନିର୍ବନ୍ଧ ଶେଷ ହୋଇଯାଇଛି। ସେମାନଙ୍କ ସମବେତ କଣ୍ଠସ୍ୱର ଶୁଣାଗଲା, ଏତେ ପାଠଶାଠ ପଢ଼ି ସୁଦ୍ଧା ତମର ଏଇ ବୁଦ୍ଧି? ବେଦୀରୁ ବର ଫେରିଯାଉଛି, ନିର୍ବନ୍ଧ ହୋଇଯିବାଟା ଏମିତି ବଡ଼ କଥା କ'ଣ? ମୋ ମନ ଭିତରେ ଆଲୋଡ଼ନ ସୃଷ୍ଟି ହେଲା। ମୋତେ IAS ବର ମିଳିପାରନ୍ତି, ମୁଁ ସିନେମାର ଅଭିନେତ୍ରୀ ହୋଇପାରେ, ମୋର ଚେହେରା ଅପୂର୍ବ, ମୋର ସୁଖୀ ହେବା ନିହାତି ଦରକାର। ଏସବୁ କଥା ମୋତେ ଆଗରୁ କାହିଁକି ସେମାନେ ମନେ ପକାଇ ଦେଇନଥିଲେ? ନା ସେମାନେ ମନେ ପକାଇ ଦେଇନଥିଲେ, ମୁଁ ମନେ ରଖିପାରିନଥିଲି? ସେସବୁ କଥା ମୁଁ ଶୁଣିଥିଲି, ସବୁ କଥା କିନ୍ତୁ ବିଶ୍ୱାସ କରିନଥିଲି। IAS ବର ମିଳିବା କଥା ମୋର ଆଦୌ ବିଶ୍ୱାସ ହୋଇନଥିଲା। ସେତେବେଳେ ଅନେକ ଓଡ଼ିଆ ଫିଲ୍ମ ହେଉଥିଲା, ସେଥିରେ ଅଭିନୟ କରିବା ପାଇଁ ମୋତେ ସୁଯୋଗ ମିଳିପାରେ। ମୋର ଅଭିନୟ ଦକ୍ଷତା ମଧ୍ୟ ମନ୍ଦ ନୁହେଁ, କିନ୍ତୁ ସେଥିପାଇଁ କ'ଣ ମୋ ବାପା ବୋଉ ଅନୁମତି ଦେବେ? ସେ ପ୍ରସ୍ତାବକୁ ମଧ୍ୟ ମୁଁ ମନେ ମନେ ବାତିଲ କରିଦେଲି। କିନ୍ତୁ ବାନ୍ଧବୀର ସେଇ କଥା, ଆପଣଙ୍କଠାରୁ ଯାହା ପାଇବା କଥା ପାଇସାରିଛି, ଆଉ ଅଧିକ କିଛି ପାଇବାର ନାହିଁ।
ମୁଁ ଯେକୌଣସି ଲୋକକୁ ବିବାହ କଲେ ମଧ୍ୟ ପିଲାଛୁଆର ମା ହୋଇପାରେ। ଏଇ କଥା ମୋ ମନରେ 3-4 ଦିନ ଧରି ଅନୁରଣିତ ହେଉଥିଲା। ନିର୍ବନ୍ଧ ପରେ ଆପଣ ଦେଖା କରିବାକୁ ବାରଣ କରିଥିଲେ। ଲେଖିଥିଲେ, ବିବାହ ପରେ ଯେତେବେଳେ ନିତି ଦେଖାହେବ, ଏଇ କେଇଦିନର ଦେଖା ନ ହେବାର ଦୁଃଖ ସହିଯାଅ, ପାଠପଢ଼ାରେ ଏକାଗ୍ରଚିତ୍ତ ହୁଅ, ଗତଥର ଭଳି ଯେମିତି ମୋର ବଦନାମ ନ ହୁଏ। ଚିଠିପତ୍ର ମଧ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଆପଣ ବିବାହ ଆୟୋଜନରେ ବୋଧେ ଖୁବ୍ ବ୍ୟସ୍ତ ଥିଲେ। ଆପଣଙ୍କ ସହିତ ଯୋଗସୂତ୍ର ଏକ ପ୍ରକାର ତୁଟି ଯାଇଥିଲା। ମୁଁ ଏପାଖର ସବୁ କଥା ଶୁଣୁଥିଲି, ସେପାଖର ଖବର ମୋ ପାଖରେ ପହଞ୍ଚି ପାରୁନଥିଲା। ଯେଉଁମାନେ ଆପଣଙ୍କୁ ବିବାହ କଲେ ସୁଖୀ ହେବି ନାହିଁ ବୋଲି ମୋତେ ବୁଝାଉଥିଲେ, ସେମାନେ ମଧ୍ୟ ମୋ ବିରୁଦ୍ଧରେ ଅନେକ କଥା ଆପଣଙ୍କ କାନ ପାଖରେ ପହଞ୍ଚାଇ ଦେଉଥିଲେ। ମୋ ସ୍ଥାନୀୟ ଅଭିଭାବକ ଆଉ ମୋ ସମ୍ପର୍କରେ ଅନେକ କୁତ୍ସିତ କଥା ଆପଣଙ୍କୁ କୁହାଯାଇଥିଲା। କେଉଁ କେଉଁ ତାରିଖରେ କେବେ ତାଙ୍କ ସ୍ତ୍ରୀଙ୍କ ଅନୁପସ୍ଥିତିରେ ମୁଁ ତାଙ୍କ ଘରକୁ ଯାଇଛି, ସେ ତାରିଖ ମଧ୍ୟ ସେମାନେ ଆପଣଙ୍କୁ ଦେବାକୁ ଭୁଲି ନଥିଲେ। ଆପଣ ମୋ ଭଳି ନିର୍ବୋଧ ନଥିଲେ। ଯେଉଁ ଯେଉଁ ତାରିଖରେ ମୋ ସ୍ଥାନୀୟ ଅଭିଭାବକଙ୍କ ଦରଖାସ୍ତ ଦେଇ ହଷ୍ଟେଲ ବାହାରକୁ ଯାଇଥିଲି, ସେ ତାରିଖ ସହିତ ଆପଣଙ୍କ ସହ ମୋର ଦେଖା ହୋଇଥିବାର ତାରିଖ ପ୍ରାୟ ମିଶି ଯାଇଥିଲା। ଆପଣ ସେସବୁ ଅପପ୍ରଚାର ଶୁଣି ମଧ୍ୟ ବିଶ୍ୱାସ କରୁନଥିଲେ। କିନ୍ତୁ ଏତେ ଘନିଷ୍ଠତା ସତ୍ତ୍ୱେ ମଧ୍ୟ ଆପଣ ତାରିଖ ସବୁ ମିଳାଇ ଦେଖିବାର ଆବଶ୍ୟକତା ଅନୁଭବ କରିଥିଲେ। ଚିଠିରୁ ସେ କଥା ପଢ଼ି ମୁଁ ମନ ଭରି କାନ୍ଦିଥିଲି। ମୋ ବିଶ୍ୱାସର ଜଉଘରେ ନିଆଁ ଲାଗିବାକୁ ଆରମ୍ଭ କରିଥିଲା। ତାପରେ ହଠାତ୍ ଦିନେ ନନ୍ଦିତା ଝଡ଼ ଭଳି ଆମ ଲେଡିଜ୍ ହଷ୍ଟେଲରେ ପହଞ୍ଚିଲା। ମୋର ବାନ୍ଧବୀମାନଙ୍କ ସମ୍ମୁଖରେ ମୋତେ ପ୍ରଶ୍ନ କଲା, ତୁ କ'ଣ ତାଙ୍କୁ ବିବାହ କରିବାକୁ ଶେଷ ସିଦ୍ଧାନ୍ତ କରିସାରିଛୁ? ମୁଁ କହିଲି, ହଁ, ନିର୍ବନ୍ଧ ସରିସାରିଛି, ବାହାଘର ତିଥି ମଧ୍ୟ ସ୍ଥିର ହୋଇସାରିଛି। ମୋର BSc ପରୀକ୍ଷା ପରେ ବାହାଘର। ମୋ କଥା ଶୁଣି ନନ୍ଦିତା ହୋ ହୋ ହେଇ ହସି ଉଠିଲା। କହିଲା, ବାହା ହୋଇପାରୁ, କିନ୍ତୁ ଦୁହେଁ କେହି ସୁଖୀ ହେବ ନାହିଁ। ପ୍ରେମ କରିବା ପାଇଁ ଟିକସ ପଡ଼େ ନାହିଁ। ବାହା ହୋଇ ଘର ସଂସାର କରିବାକୁ ହେଲେ ଟଙ୍କା ଆବଶ୍ୟକ ହୁଏ। ତୋ ପାଇଁ ସୁଖ କିଣିବା ସକାଶେ ତାଙ୍କର ଟଙ୍କା ନାହିଁ। କିନ୍ତୁ ବିବାହ ପରେ ସେ କହିଛନ୍ତି ଗୋଟେ ଭଲ ଚାକିରି ଯୋଗାଡ଼ କରିନେବେ। କୌଣସି ଦିନ ସେ ଭଲ ଚାକିରି କରିବେ ନାହିଁ। ସେ ଏଭଳି ଏକ ଚାକିରି ଚାହାନ୍ତି ଯେଉଁଠି କାହା ପାଖରେ ମୁଣ୍ଡ ନୁହାଇଁ କାନ କୁଣ୍ଡାଇ ଠିଆ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ସେ ଡେପୁଟି କଲେକ୍ଟର ଚାକିରି ପାଇଁ ମଧ୍ୟ ଗ୍ରହଣ କଲେ ନାହିଁ। ଯଦିବା ସେ କେବେ ଭଲ ଚାକିରି କରନ୍ତି, ସେଥିରେ ଉପୁରି ନଥିବ। ଉପରକୁ ଉଠିବା ପାଇଁ ମୁଣ୍ଡ ନୁହାଇଁ କାନ କୁଣ୍ଡେଇବାର କଳା କୌଶଳ ତାଙ୍କୁ ଜଣା ନଥିବ। ତମେ ଦୁହେଁ ଯାକ ଦୁଇଟି ନିମ୍ନ ମଧ୍ୟବିତ୍ତ ପରିବାରର ପୁଅ ଝିଅ। ଦୁଇଟା ଜିରୋ ମିଶିଲେ କୌଣସି ଲାଭପ୍ରଦ ଗାଣିତିକ ସଂଖ୍ୟାର ଉତ୍ପତ୍ତି ହୁଏ ନାହିଁ। ତୁ ତାଙ୍କୁ ବିବାହ କଲେ ନିଜ ଜୀବନକୁ ନଷ୍ଟ କରିବୁ, ତାଙ୍କର ମଧ୍ୟ କୌଣସି ଉପକାର କରିବୁ ନାହିଁ। ତୋ ଆଗରୁ ତାଙ୍କ ସହିତ ମୋର ପରିଚୟ, ମୁଁ ତାଙ୍କୁ ଭଲ ଭାବରେ ଜାଣେ। ଦୁଇଟା ଶୂନ ମିଶିଲେ କୌଣସି ଲାଭପ୍ରଦ ଗାଣିତିକ ସଂଖ୍ୟାର ଉତ୍ପତ୍ତି ହୁଏ ନାହିଁ। ଆପଣଙ୍କ ଭଳି ମୁଁ ମଧ୍ୟ ଏକ ନିମ୍ନ ମଧ୍ୟବିତ୍ତ ପରିବାରର କନ୍ୟା। ଏଇ କଥା ପଦକ ମୋ ଦେହରେ ତୀକ୍ଷ୍ଣ ଶର ଭଳି ବିଦ୍ଧ ହୋଇଗଲା। ରୂପ ଓ ଗୁଣରେ ନନ୍ଦିତାଠାରୁ ମୁଁ ଥିଲି ଅନେକ ଉର୍ଦ୍ଧ୍ୱରେ, କିନ୍ତୁ ପାରିବାରିକ ଆଭିଜାତ୍ୟ ଆଉ ଧନ ସମ୍ପତ୍ତି ଦୃଷ୍ଟିରୁ ମୁଁ ଥିଲି ଖୁବ୍ ତଳେ। ନନ୍ଦିତା ମୋ ମନରେ ସେଇ ଦୁର୍ବଳତା ଉପରେ ଚରମ ଆଘାତ କରିଦେଲା। ମୁଁ ବୁଝିଗଲି, ଆପଣଙ୍କୁ ବିବାହ କଲେ କୌଣସି ଦିନ ଐଶ୍ୱର୍ଯ୍ୟର ମାପକାଠିରେ ମୁଁ ନନ୍ଦିତାର ସମକକ୍ଷ ହେବି ନାହିଁ। ଆପଣ ନିଜେ ମୋତେ ଚାକିରି କରିବାକୁ ଦେବେ ନାହିଁ କିମ୍ବା ନିଜେ ଏଭଳି କୌଣସି ବଡ଼ ଚାକିରି କରିବେ ନାହିଁ ଯେଉଁଥିରେ କଳା ଟଙ୍କା ପାଇବାର ସୁଯୋଗ ଥିବ। କାରଣ ନନ୍ଦିତା ଆଉ ଯାହା ଠିକ୍ କହୁ କି ନ କହୁ, ମୁଣ୍ଡ ନୁଆଇଁ କାନ କୁଣ୍ଡାଇବାର ଅଭ୍ୟାସ ଯେ ତାଙ୍କର ନାହିଁ, ସେ ବିଷୟରେ ତାର ଅନୁମାନ ନିର୍ଭୁଲ। ଆପଣଙ୍କର ଟଙ୍କା ରୋଜଗାର କରିବାର ଅକ୍ଷମତା ସମ୍ପର୍କରେ ମୁଁ ଯେତିକି ନିଃସନ୍ଦେହ ହେଉଥିଲି, ନନ୍ଦିତାର କଥା ମଧ୍ୟ ସେତିକି ସଠିକ୍ ମନେ ହେଉଥିଲା। ସାଂସାରିକ ଜୀବନରେ ଟଙ୍କାର ଆବଶ୍ୟକତା କେତେ ବେଶୀ, ସେକଥା ମୋ ବାପାଙ୍କ ଅବସ୍ଥା ଦେଖି ମୁଁ ଜାଣିଯାଇଥିଲି। ମଗୁ ଭାଇର ସାହାଯ୍ୟ କରିନଥିଲେ ସାନ ଭାଇର ପାଠପଢ଼ା ବୋଧହୁଏ ଅଧାରୁ ବନ୍ଦ ହୋଇଯାଇଥାନ୍ତା। ଆପଣଙ୍କ ଚିଠିର ଭାଷାରେ ମୁଁ ଏତେ ଆତ୍ମବିସ୍ମୃତ ହୋଇଯାଇଥିଲି ଯେ ବିବାହିତା ଜୀବନରେ ଟଙ୍କାର ଆବଶ୍ୟକତା କଥା ମୋର ମନେ ନଥିଲା। ନନ୍ଦିତା ସେଇ କଥା ସ୍ମରଣ କରାଇ ଦେଇ ମୋତେ ବୟସ୍କା କରି ଦେଇଗଲା। ଆପଣଙ୍କ ଉପରୁ ମୋର ପ୍ରତ୍ୟୟ ତୁଟିଗଲା। ମୁଁ ବୁଝିପାରିଲି, ଟଙ୍କା ବିନା ଜୀବନ ବ୍ୟର୍ଥ। ଟଙ୍କା ହିଁ ଏ ଯୁଗରେ ପୁରୁଷର ପୌରୁଷ, ନାରୀର ସତୀତ୍ୱ। ତା ଆରଦିନ ମୁଁ ନିଜେ ଯାଇ ନନ୍ଦିତା ପାଖରେ ପହଞ୍ଚିଲି। କପଟ ଦୁଃଖରେ ନୟନ ସଜଳ କରି କହିଲି, ନନ୍ଦିତା, ତାଙ୍କୁ ତମଠାରୁ ଛଡ଼ାଇ ନେଇ ମୁଁ ଭୁଲ କରିଛି। ସେ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ଏ ବିବାହ ପ୍ରସ୍ତାବ ଭାଙ୍ଗି ଦେବାକୁ ଚାହେଁ। ତମକୁ କିନ୍ତୁ ତାଙ୍କର ଦାୟିତ୍ୱ ନେବାକୁ ପଡ଼ିବ। ମୋ କଥା ଶୁଣି ନନ୍ଦିତା ମୁହଁରେ ବିଜୟିନୀର ହସ ଫୁଟି ଉଠିଲା। ସେ କହିଲା, ମୁଁ ଜାଣିଥିଲି ତୁ ବୁଦ୍ଧିମତୀ ଝିଅ। ସତୀତ୍ୱ ଓ ନାରୀତ୍ୱ ଅପେକ୍ଷା ଟଙ୍କା ଯେ ବଡ଼, ସେକଥା ତୁ ଠିକ୍ ବୁଝିବୁ। ମୁଁ ଆଖିରୁ ଲୁହ ପୋଛି ନେଇ କହିଲି, ମୁଁ କେବଳ ଚାହିଁଲେ ତାଙ୍କ ସହିତ ମୋ ବିବାହ ପ୍ରସ୍ତାବ ଭାଙ୍ଗିଯିବ ନାହିଁ। ନିର୍ବନ୍ଧ ସରିଯାଇଛି। ବାପା ହୁଏତ ବିବାହ ଭଙ୍ଗ ପ୍ରସ୍ତାବକୁ ସ୍ୱୀକାର କରିବେ ନାହିଁ। ବାପାଙ୍କୁ ମୁଁ ଭଲକରି ଜାଣିଥିଲି। ସେ କେବଳ ଜଣେ ଆଦର୍ଶ ମଣିଷ ନଥିଲେ, ଥିଲେ ଜଣେ ଆଦର୍ଶ ଶିକ୍ଷକ। ଚରିତ୍ର ହେଉଛି ମଣିଷର ସର୍ବଶ୍ରେଷ୍ଠ ସମ୍ପଦ, ଏକଥା ପିଲାମାନଙ୍କୁ ବାରମ୍ବାର କହି କହି ସେ ନିଜେ ସେକଥା ବିଶ୍ୱାସ କରିଯାଇଥିଲେ। ଆପଣଙ୍କ ଜୀବନରେ ନନ୍ଦିତା ପ୍ରଥମ ପ୍ରେମ ହୋଇପାରେ, କିନ୍ତୁ ଆପଣ ମୋ ଜୀବନରେ ପ୍ରଥମ ପ୍ରେମ ଆଉ ପ୍ରଥମ ପୁରୁଷ। ଆପଣଙ୍କୁ ମୁଁ ସର୍ବସ୍ୱ ଦେଇ ନିଃସ୍ୱ ହୋଇଯାଇଛି। ବାପା ବୋଉଙ୍କୁ ଏକଥା ଅଜଣା ନାହିଁ। ଆପଣ ଯେ ଚରିତ୍ରହୀନ, ଆପଣଙ୍କୁ ବିବାହ କରିବା ଅପେକ୍ଷା ଅବିବାହିତ ରହିବା ଭଲ, ଏକଥା ବାପାଙ୍କୁ ବୁଝାଇ ନ ପାରିଲେ ସେ କେବେହେଲେ ବିବାହ ପ୍ରସ୍ତାବ ଭାଙ୍ଗିବେ ନାହିଁ। ନନ୍ଦିତା ବୁଦ୍ଧିମତୀ ଝିଅ। ବାପାଙ୍କୁ ବୁଝାଇବା ପାଇଁ ଆପଣ ତାକୁ ଲେଖିଥିବା କେତେଖଣ୍ଡ ଚିଠି ମୋତେ ସାଙ୍ଗେ ସାଙ୍ଗେ ବ୍ୟାଗରୁ ବାହାର କରି ଦେଲା। ସେ ଚିଠି ପଢ଼ିଲା ବେଳକୁ ମୋ ଦୁଇ ଆଖି ଲୁହରେ ଝାପ୍ସା ହୋଇଯାଇଥିଲା। ସେ ଚିଠିରେ ଏପରି କିଛି ନଥିଲା ଯାହା ଆପଣଙ୍କ ମୁହଁରୁ ମୁଁ ଆଗରୁ ଶୁଣି ନଥିଲି। କିନ୍ତୁ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କଲା ଭଳି ମୁଁ ଆଗରୁ ଶୁଣି ସେଇ କେତେଖଣ୍ଡ ସାନ୍ତ୍ୱନାମୂଳକ ପତ୍ରକୁ ପ୍ରେମପତ୍ର ବୋଲି ବାପାଙ୍କୁ ବୁଝାଇବା ପାଇଁ ମୁଁ ସନ୍ତର୍ପଣରେ ନନ୍ଦିତା ହାତରୁ ନେଇ ଆପଣଙ୍କ ବିରୁଦ୍ଧରେ ଚାଲିଥିବା ଏକ ହୀନ ଷଡ଼ଯନ୍ତ୍ରର ଭାଗ ନେଇଗଲି। ଦିନେ ଆପଣଙ୍କ ଶିଳ୍ପ ଜୀବନରେ ପୂର୍ଣ୍ଣତା ଆଣିବା ପାଇଁ ମୁଁ ବଢ଼ାଇ ଦେଇଥିଲି ମୋର ଅଧରର ଅମୃତ। ଆଉ ଦିନେ ଆପଣଙ୍କ ଶିଳ୍ପୀ ପ୍ରତିଭାକୁ ଧ୍ୱଂସ କରିବା ପାଇଁ ଆପଣଙ୍କ ଓଠକୁ ବଢ଼ାଇ ନେଲି ନୀଚ ପ୍ରତାରଣାର ବିଷପାତ୍ର। ଆପଣ ସେଦିନ ରାତ୍ରିରେ ଶୋଇ ଶୋଇ ଯେତେବେଳେ ସ୍ୱପ୍ନରେ ମୋତେ ବଧୂ ବେଶରେ ସଜାଇ ଦେଉଥିଲେ, ମୁଁ ସେତେବେଳେ ଆପଣଙ୍କୁ ବିଶ୍ୱାସଘାତକତାର ବିଷରେ ଜର୍ଜରିତ କରିବା ପାଇଁ ବିବାହ ପ୍ରତ୍ୟାଖ୍ୟାନର ପତ୍ର ଲେଖୁଥିଲି। କିନ୍ତୁ ମୋତେ ଦୋଷ ଦିଅନ୍ତୁ ନାହିଁ। ମୁଁ ହେଉଛି ସେଇମାନଙ୍କର ଉତ୍ତରାଧିକାରିଣୀ, ଯେଉଁମାନେ କୋଣାର୍କର ଚୂଳ ମୁଣ୍ଡି ମାରିସାରିଲା ପରେ ଧର୍ମପଦକୁ ପଛରୁ ଠେଲି ସମୁଦ୍ର ଗର୍ଭରେ ନିକ୍ଷେପ କରିଦେଇଥିଲେ। ସଂସାରରେ ଅନେକ ପୁଅ ଝିଅ ପ୍ରେମ କରନ୍ତି। ସେମାନଙ୍କ ମଧ୍ୟରୁ କେହି କେହି ମଧ୍ୟ ପ୍ରତାରଣା କରନ୍ତି। କିନ୍ତୁ ମୋ ଭଳି ପ୍ରେମ କଲାବେଳେ ଏତେ ଆନ୍ତରିକତା ଆଉ ପ୍ରତାରଣା କଲାବେଳେ ଏତେ ନିଷ୍ଠୁରତା ବୋଧହୁଏ ଆଉ କେହି ନାରୀ ଅବଲମ୍ବନ କରିନାହାନ୍ତି। ସେ ଦୃଷ୍ଟିରୁ ମୁଁ ନିଃସନ୍ଦେହରେ ଅନନ୍ୟା, ଅସାମାନ୍ୟା ନା? ବିବାହ ପ୍ରସ୍ତାବ ଭାଙ୍ଗିଦେବାକୁ କାରଣ ଦର୍ଶାଇ ମୁଁ ଦିନେ ବୋଉକୁ ଚିଠି ଲେଖିଦେଲି। ଆଉ ଦିନେ ଆପଣ ନନ୍ଦିତାକୁ ସାନ୍ତ୍ୱନା ଦେଇଥିବା ଚିଠିଗୁଡ଼ାକ ଆପଣଙ୍କ ତା ପାଇଁ ପ୍ରେମପତ୍ର ବୋଲି ପ୍ରମାଣିତ କରିବା ପାଇଁ ମୁଁ ବାପାଙ୍କ ପାଖରେ ପହଞ୍ଚିଗଲି। ଆପଣ ନନ୍ଦିତାକୁ ଗୋଟେ ଚିଠିରେ ଲେଖିଥିଲେ, ଜୀବନର ଯେଉଁ ସ୍ତରରେ ଯେଉଁଠି ଥିଲେ ବି ଆପଣଙ୍କ ଲଭ୍ ଆଉ ଆଫେକ୍ସନ୍ ତା ପାଇଁ ଅତୁଟ ରହିବ। ମୋର ଏଇ ଇଂରାଜୀ ଲଭ୍ ଶବ୍ଦ ହିଁ ଥିଲା ଶେଷ ଭରସା। ଆଫେକ୍ସନ୍ ଶବ୍ଦ ଯଦି ସ୍ନେହ ହେଲା, ଲଭ୍ ଶବ୍ଦଟା ତେବେ ପ୍ରେମ ହେବା ଭିନ୍ନ ଆଉ କ'ଣ ହୋଇପାରେ? ସେ ଲଭ୍ ଶବ୍ଦଟାକୁ ଆପଣ ଯେଉଁ ଅର୍ଥରେ ଲେଖିଛନ୍ତି ବୋଲି ମୁଁ ବୁଝାଇଥିଲି, ସେଇ ଅର୍ଥରେ ବାପା କ'ଣ ବୁଝିଥିଲେ? ସେ ନିଜେ ତ ଅନେକ ଥର ମୋତେ ଚିଠିରେ ଏଇ ଲଭ୍ ଆଉ ଆଫେକ୍ସନ୍ ପଠାଇଥିଲେ। ବାପା ମୋ ହାତର ଚିଠିକୁ ନ ଚାହିଁ ମୋ ମୁହଁକୁ ଚାହିଁଥିଲେ। କହିଥିଲେ, ଅନ୍ୟର ଚିଠି ପଢ଼ିବା ଅନ୍ୟାୟ। ତୁ ଯଦି ନ ଚାହୁଁ ଜୋର କରି ମୁଁ ତୋତେ ସେଠାରେ ବାହା କରିଦିଏ ନାହିଁ। ତୁ ମନ ଲଗାଇ ପାଠ ପଢ଼, ପରୀକ୍ଷା ଦେ। ପରେ ଭଲ ଭାବିଚିନ୍ତି ତୁ ମୋତେ ତୋର ମତାମତ ଜଣା। ମୁଁ ତାଙ୍କ ଘରକୁ କେବଳ ଚିଠି ଲେଖିଦେଉଛି, ଏ ବର୍ଷ ଆମେ ବାହାଘର କରିବାକୁ ପ୍ରସ୍ତୁତ ନାହୁଁ। ମୁଁ ବାପାଙ୍କ ମୁହଁକୁ ଚାହିଁ ପାରିନଥିଲି। ମୋ କଥାକୁ ସେ ବିଶ୍ୱାସ କଲେ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ମୋ ନିଷ୍ପତ୍ତିରେ ସେ ଖୁବ୍ ଭାଙ୍ଗି ପଡ଼ିଥିଲେ। ବାପାଙ୍କ ପାଖରୁ ଆସି ବୋଉ ପାଖରେ ପହଞ୍ଚିଲା ପରେ ମୋର ବୁଦ୍ଧି ବଣା ହୋଇଗଲା। ମୋ ଚିଠି ପାଇ ବୋଉର ବୟସ ଦିନ କେତେଟା ଭିତରେ 10 ବର୍ଷ ବଢ଼ି ଯାଇଥିବା ଭଳି ମନେ ହେଉଥିଲା। ସେ ମୋତେ ଦେଖିବା ମାତ୍ରେ ପ୍ରଶ୍ନ କଲା, ଗୋରାକୁ ବାହା ହେବୁ ନାହିଁ ବୋଲି ତୁ ନିଜ ହାତରେ ମୋତେ ଚିଠି ଲେଖିପାରିଲୁ? ମୁଁ ତାକୁ ବୁଝାଇବାକୁ ଚେଷ୍ଟା କଲି, ସେ ଚିଠି ମୁଁ ବହୁତ ଭାବିଚିନ୍ତି ଲେଖିଛି। ସେ ନନ୍ଦିତାକୁ ମୋ ସହ ବାହାଘର ସ୍ଥିର ହୋଇଯିବା ପରେ ମଧ୍ୟ 3ଟା ପ୍ରେମପତ୍ର ଲେଖିଛନ୍ତି। ବାହା ହେଲା ପରେ ମଧ୍ୟ ସେ ତାକୁ ଭଲ ପାଇବେ। ଆଉ ମୁଁ କ'ଣ ତାଙ୍କ ହାତର ପାଞ୍ଚ ହୋଇ ରହିବି? ବୋଉ ମୋର ଜବାବ ଶୁଣି କାନ୍ଦ କାନ୍ଦ ହୋଇଗଲା। ମୋତେ ଧମକ ଦେବା ପାଇଁ କହିଲା, ଗୋରା ନନ୍ଦିତାକୁ 3ଟା ପ୍ରେମପତ୍ର ଲେଖିଛି ବୋଲି ତୁ ତାକୁ ବାହା ହେବୁ ନାହିଁ ବୋଲି ମନା କରିଦେଲୁ। ତୁ ଯେ ତାକୁ 300 ପ୍ରେମପତ୍ର ଲେଖିଛୁ, ତୋତେ କେଉଁ ଅପଦାର୍ଥ ବାହା ହେବ? ବୋଉର ଅପାର ବର ଆଉ ମୋ ସାନ ଭାଇକୁ ସ୍ନେହରେ ଗୋରା ବୋଲି ଡାକେ। ଆପଣଙ୍କୁ ମଧ୍ୟ ନାଁ ନ ଧରି ଦରକାର ହେଲେ ଗୋରା ବୋଲି କୁହେ। ଅନେକ ଥର ସେଇ ନାମରେ ଆପଣଙ୍କୁ ସମ୍ବୋଧନ କରୁଥିବା ଶୁଣି ମୁଁ ଆନନ୍ଦରେ ବିହ୍ୱଳିତ ହୋଇଛି। କିନ୍ତୁ ଆପଣଙ୍କ ସହିତ ସକଳ ସମ୍ପର୍କ ତୁଟାଇ ଦେଲା ପରେ ମଧ୍ୟ ସେ ଆପଣଙ୍କୁ ସେଇ ଗୋରା ବୋଲି ଡାକିବ, ଏକଥା ମୋତେ ସେଦିନ ଆଦୌ ଭଲ ଲାଗିନଥିଲା। ମୋର ସନ୍ଦେହ ହୋଇଥିଲା, ଏତେ ଚେଷ୍ଟା, ଏତେ ଚକ୍ରାନ୍ତ କଲା ପରେ ମଧ୍ୟ ମୋ ଭାଗ୍ୟରେ ବୋଧହୁଏ ଅତିରିକ୍ତ ଘନୀଭୂତ ସୁଖ ନାହିଁ। ମୋତେ ଶେଷରେ ସେମାନେ ଜୋର କରି ଆପଣଙ୍କ ସହିତ ବିବାହ ଦେଇଦେବେ। ଆପଣଙ୍କ ପାରିବାରିକ ଜୀବନ ଅନୁଜ୍ଜ୍ୱଳ ଅନ୍ଧକାରକୁ ଉଦ୍ଭାସିତ କରିବା ପାଇଁ ମୋତେ ଗୋଟିଏ ପବିତ୍ର ଘିଅଦୀପ ଭଳି ଜଳି ଜଳି ନିଃଶେଷ ହୋଇଯିବାକୁ ପଡ଼ିବ। କଳାର ସାଧନାରେ ଆତ୍ମମଗ୍ନ ହେବାକୁ ପଡ଼ିବ। ଆତ୍ମପ୍ରଚାରର ସୁବିଧା ମିଳିବ ନାହିଁ।
ଲେଖା ସହିତ ଫଟୋ ଛପା ହେବ ନାହିଁ। କୌଣସି ସଭା ସମିତିର ମୁଁ ଶୋଭାବର୍ଦ୍ଧନ କରିପାରିବି ନାହିଁ। ଚାକିରି କୁଆରୀ ସ୍ୱାଧୀନ ହେବି ନାହିଁ। ବଟାନୀରେ ଅନର୍ସ ନେଇ ପାଠ ପଢ଼ିଥିଲି ବୋଲି ଆପଣଙ୍କ ବଗିଚାରେ ମୋତେ ଗଛ ଲଗାଇ ଫୁଲ ଫୁଟାଇବାକୁ ପଡ଼ିବ। ସଂସାରରେ ସବୁ ବାହାଘର ଛାମୁଡ଼ିଆ ବନ୍ଧା ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ହୁଏ ନାହିଁ। କୌଣସି କୌଣସି ବାହାଘର ଧର୍ମକୁ ସାକ୍ଷୀ ରଖି ମନର ମନ୍ଦିରରେ ଆଉ ହୃଦୟର ବେଦୀରେ ଅନୁଷ୍ଠିତ ହୋଇଯାଏ। ବୋଉ ଅନେକ ଦିନୁ ତା'ର ହୃଦୟ ବେଦୀରେ ଆମ ଦୁଇଜଣଙ୍କୁ ବସାଇ ହୁଳହୁଳି ପକାଇ ବାହାଘର କରିଦେଇଥିଲା। ମୋତେ ଆପଣଙ୍କ ସହିତ ଜୋର କରି ତଡ଼ିଦେଇ ତା ମନର ଘରକୁ ଖାଲି କରିଦେଇଥିଲା। ସେଥିପାଇଁ ଆମ ଗାଁ ଠାକୁରାଣୀଙ୍କ ପାଖରେ ମାଗୁ ଭାଇଙ୍କ ପରେ ଆପଣଙ୍କ ନାମରେ ସେ ପାଣି ଲାଗି କରୁଥିଲା। ଆପଣଙ୍କ ପରେ ଆସୁଥିବେ ଭାଇ। ମାଗୁ ଭାଇ ଓ ମୋ ସାନ ଭାଇଙ୍କ ଭଳି ଆପଣଙ୍କୁ ମଧ୍ୟ ସେ ସ୍ନେହରେ ଗୋରା ବୋଲି ଡାକୁଥିଲା। ତେଣୁ ମୁଁ ଆପଣଙ୍କୁ ବାହା ହେବି ନାହିଁ ବୋଲି କହି ତା ମନରୁ ସେଇ ଶୂନ୍ୟ ଘରକୁ ଫେରି ଆସିବାକୁ ବସିଲାବେଳେ ସେ ଖୁବ୍ ରାଗିଗଲା। ବୋଉ ଆପଣଙ୍କ ବୋଉଙ୍କ ଭଳି ସେ କାଳର ଲୋକ। ମୋ ଭଳି କଲେଜ ହଷ୍ଟେଲର ବାଥରୁମରେ ପ୍ରେମିକ ପୁରୁଷଙ୍କ ପ୍ରେମପତ୍ର ପଢ଼ିବାର କଳାକୌଶଳ ତାକୁ ଜଣା ନଥିଲା। ମୋ ଭଳି ତା'ର ଶିକ୍ଷା ବିଜ୍ଞାନର କୌଣସି ଗୋଟିଏ ହେଲେ ମୌଳିକ ସୂତ୍ର ମଧ୍ୟ ମୁଖସ୍ଥ ନଥିଲା। ସେ ସମାଜ ଆଉ ବ୍ୟକ୍ତିକୁ ନୈତିକ ଦୃଷ୍ଟିକୋଣରୁ ବିଚାର କରୁଥିଲା, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରୁ ନୁହେଁ। ସେଥିପାଇଁ ଆପଣଙ୍କ ଅନ୍ୟ ଏକ ଝିଅର ତିନୋଟି ପ୍ରେମପତ୍ର ଲେଖିଥିବା ହେତୁ ମୁଁ ଯଦି ଆପଣଙ୍କୁ ବିବାହ କରିବାକୁ ମନା କରୁଥାଏ, ଆପଣଙ୍କୁ 300 ପ୍ରେମପତ୍ର ଲେଖିଥିବା ଯୋଗୁଁ ମୋତେ ଅନ୍ୟ କୌଣସି ଅପଦାର୍ଥ ବାହା ହେବା ପାଇଁ ରାଜି ହେବେ ନାହିଁ ବୋଲି ତା'ର ଭୟ ହୋଇଯାଇଥିଲା। ମୁଁ ଜାଣିଥିଲି ବୋଉକୁ ଯୁକ୍ତିରେ ପାରିବା କଷ୍ଟ। ସବୁ ଯୁକ୍ତି ଆପଣଙ୍କ ସପକ୍ଷରେ। ତେଣୁ ତାକୁ ପରାସ୍ତ କରିବାର ଶେଷ ଅସ୍ତ୍ର ପ୍ରୟୋଗ କରି ମୁଁ ନାକ ସୁଁ ସୁଁ ହୋଇ କାନ୍ଦିବାକୁ ଲାଗିଲି। କାନ୍ଦି କାନ୍ଦି କହିଲି, ମୋର କୁମାରୀ ଜୀବନର କଳଙ୍କ କାହାଣୀ ଜାଣି ଯଦି କୌଣସି ଅପଦାର୍ଥ ମୋତେ ବିବାହ କରିବାକୁ ନ ଚାହାନ୍ତି, ତାହେଲେ ମୁଁ ସାରା ଜୀବନ କୁମାରୀ ହୋଇ ରହିବି। ଶିକ୍ଷୟିତ୍ରୀ ହୋଇ ଅଜ୍ଞାନମାନଙ୍କୁ ଜ୍ଞାନ ବିତରଣ କରିବି। ତୋର ତ ଆଉ ତିନିଟା ଝିଅ ଅଛନ୍ତି, ତୁ ସେମାନଙ୍କୁ ବାହା ଦେଇ ସେମାନଙ୍କ ବରମାନଙ୍କ ନାମରେ ମହାଦେବ ମନ୍ଦିରରେ ବେଲପତ୍ର ଚଢ଼ା। ମୋ କାନ୍ଦ ଶୁଣି ବୋଉର ମାତୃହୃଦୟ ତରଳିଗଲା। ସେ ଛୁଟି ଆସି ମୋ ଦୁଇ ଆଖିରୁ ଶାଢ଼ୀ କାନିରେ ଲୁହ ପୋଛି ଦେଇ କହିଲା, ଝୁନୁରି, ତୁ ତ ବାହା ହେବୁ ନାହୁଁ ବୋଲି ଚିଠି ଲେଖି ଗୋରାକୁ ଉପଯୁକ୍ତ ଶିକ୍ଷା ଦେଇଛୁ, ଆଉ କାହାକୁ କି ଶିକ୍ଷା ଦେବା ପାଇଁ ତୁ ଶିକ୍ଷୟିତ୍ରୀ ହେବୁ? ଆଉ ତୋ କୀର୍ତ୍ତି କାହାଣୀ ଜାଣି ବାହା ହେବା ପାଇଁ ପାତ୍ର ମିଳିବେ ନାହିଁ କାହିଁକି? ଢେର ଢେର ପାତ୍ର ମିଳିବେ। ଏଇଟା କ'ଣ ରାମରାଜ୍ୟ ହୋଇଗଲା ଯେ ଏ ଦେଶରେ ଗୋଟିଏ ଅପଦାର୍ଥ ମିଳିବେ ନାହିଁ? ବୋଉର ଏକଥା ଶୁଣି ଏ ଦୁଃଖରେ ମୁଁ ମଧ୍ୟ ହସି ପକାଇଥିଲି। ଆପଣ ଆଜି ଏସବୁ ପଢ଼ି ହସୁଥିବେ, ମୁଁ ଠିକ୍ ଅନୁମାନ କରିପାରୁଛି। ଆପଣଙ୍କୁ ଚିହ୍ନିବା ପାଇଁ ମୋର କ'ଣ ଆଉ କିଛି ବାକି ଅଛି? ସେଥିପାଇଁ ତ ମୋତେ କିଛି କମ୍ ମୂଲ୍ୟ ଦେବାକୁ ହେବ ନାହିଁ। ହଁ, ଅପଦାର୍ଥ ହିଁ ମୋ ପାଇଁ ଅପାର୍ଥିବ ପୁରୁଷ। ଆପଣଙ୍କ ଭଳି ଯେଉଁ ପୁରୁଷମାନେ ସ୍ତ୍ରୀକୁ ପାରିବାରିକ ଜୀବନର ଶିଥଳ ବଣ୍ଡାନରେ ନିଜର ବ୍ୟବହାର ପାଇଁ ସାଇତି ରଖିବାକୁ ଚାହାନ୍ତି, ସେଭଳି ସନ୍ଦେହୀ ସୁପୁରୁଷଙ୍କୁ ନେଇ କେବେହେଲେ ଜୀବନରେ ସୁଖୀ ହୋଇ ନ ପାରନ୍ତି।